ଭାରତୀୟ ଷ୍ଟେଟବ୍ୟାଙ୍କ ପକ୍ଷରୁ ଏନସିସି ଗ୍ରୁପକୁ ଭ୍ରାମ୍ୟମାଣ ଶୌଚାଳୟ ପ୍ରଦାନ। ଭାରତୀୟ ଷ୍ଟେଟବ୍ୟାଙ୍କ ଚଣ୍ଡୀ ଛକ ଶାଖା ତରଫରୁ ଏନସିସି ଗ୍ରୁପ କମାଣ୍ଡର ସତ୍ୟବ୍ରତ ସ୍ୱାଇଁଙ୍କୁ ଭାରତୀୟ ଷ୍ଟେଟବ୍ୟାଙ୍କ ଭୁବନେଶ୍ୱର ମଣ୍ଡଳର ଚିଫ୍ ଜେନେରାଲ ମ୍ୟାନେଜର ଦିନେଶ କୁମାର ପୃଥି 20ଟି ବାୟୋ ଟଏଲେଟ୍ ପ୍ରଦାନ କରିବା ସହିତ ସ୍ୱଚ୍ଛତା ଓ ପରିମଳ ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ଷ୍ଟେଟବ୍ୟାଙ୍କ ତରଫରୁ ଜେନେରାଲ ମ୍ୟାନେଜର ଶ୍ରୀ ଏମ୍ ପୁନ୍ନାବାଲାମ, ଡେପୁଟି ଜେନେରାଲ ମ୍ୟାନେଜର ଶ୍ରୀ ସଂଯମ କୁମାର ଝା, ମଣ୍ଡଳ ଅଧିକାରୀ ଶ୍ରୀ ମନୋଜ କୁମାର ସିଂ ଏବଂ କ୍ଷେତ୍ରୀୟ ପ୍ରବନ୍ଧକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ପରିବେଶ ସନ୍ତୁଳନ ଉପରେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମକୁ ଶ୍ରୀ ଶ୍ରୁତି ନାୟକ, ଶ୍ରୀ ମୋହନ କୁମାର ବେହେରା, ଶ୍ରୀ ସଞ୍ଜୟ କୁମାର ଜେନା ଏବଂ ଶ୍ରୀ ଶୁଭେନ୍ଦୁ କୁମାର ତରାଇ ପରିଚାଳନା କରିଥିଲେ। ଚଣ୍ଡୀ ଛକ ଶାଖା ପ୍ରବନ୍ଧକ ଶ୍ରୀ ଅଶ୍ୱିନୀ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ, ଗ୍ରୁପ କମାଣ୍ଡର NCC କଟକ, and ସେ ଅଲରେଡ଼ି CGM କହିସାରିଲେଣି, we are very grateful, thankful to SBI, ସେମାନେ ଆମ NCC କ୍ୟାଡେଟ୍ସଙ୍କ ପାଇଁ କ୍ୟାମ୍ପରେ ଟଏଲେଟ୍ସ, ମୋବାଇଲ ଟଏଲେଟ୍ସ ପ୍ରୋଭାଇଡ଼ କରୁଛନ୍ତି। ତ ନିଶ୍ଚିତ ଆଗକୁ ଫ୍ୟୁଚରରେ ସବୁ ପିଲାଙ୍କୁ ଯେତେବେଳେ ସେମାନେ କ୍ୟାମ୍ପ ଯିବେ, କୌଣସି କ୍ୟାମ୍ପରେ ଆଗକୁ ଯିବେ, ସେଣ୍ଟ୍ରାଲାଇଜ୍ କ୍ୟାମ୍ପ ହେଲା, କୌଣସି ଆନୁଆଲ୍ ଟ୍ରେନିଂ କ୍ୟାମ୍ପ କରିବେ, ତାଙ୍କ ଟ୍ରେନିଂ ପାଇଁ ଆଜ୍ ୱେଲ୍ ଏଜ୍ ତାଙ୍କ ଆଡମିନିଷ୍ଟ୍ରେସନ୍ ପାଇଁ କାଫି ବେନିଫିସିଆଲ୍ ରହିବ।
ଏ ଯେଉଁ ଆକ୍ଚୁଆଲି ସୋସିଆଲ ସର୍ଭିସ, ସୋସିଆଲ ଆକ୍ଟିଭିଟିସ୍ ଉପରେ କ'ଣ?
ସୋସିଆଲ ୱେଲଫେୟାର ସବୁ କର୍ପୋରେଟ୍ ବି, ଚାହେ ପବ୍ଲିକ ସେକ୍ଟର ହଉ, ଚାହେ ପ୍ରାଇଭେଟ୍ ସେକ୍ଟର ହଉ, ସମସ୍ତଙ୍କର କିଛି ରେସ୍ପନ୍ସିବିଲିଟି ରହୁଛି ସୋସିଆଲ ଆକ୍ଟିଭିଟି କରିବା ପାଇଁ। ତ SBI is doing it as part of the corporate social responsibility. CSR ଅର୍ଥ ହେଲା ଏଇଟା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି। ଗୋଟେ ବ୍ୟାଙ୍କ ହେଲା ପରେ ବି ତାଙ୍କର କିଛି ସୋସିଆଲ ରେସ୍ପନ୍ସିବିଲିଟି ରହୁଛି ଆମ ଦେଶ ପାଇଁ, ଆମ ଷ୍ଟେଟ୍ ପାଇଁ। That is ସେଇ ଯୋଗୁଁ NCC cadet ଆମ ନିଜର କ୍ୟାଡେଟ୍ସ, ଆମ ଷ୍ଟେଟ୍ର, ଆମ ଦେଶର। ତ SBI is making all the efforts to ensure that the cadets are comfortable.
ଭାରତୀୟ ଷ୍ଟେଟବ୍ୟାଙ୍କ समाज सेवा में हमेशा अग्रणी रहा है, तो इसी हम अपनी शाखाओं के थ्रू सामाजिक सेवा कार्य करते रहते हैं अपनी CSR activities के थ्रू। तो इसी संदर्भ में NCC कटक यूनिट से हमें एक अनुरोध आया था कि इनके जो NCC cadets है, जो कैंप लगाते हैं बाहर, वहाँ पे काफ़ी कैंप में आजकल लड़कियाँ भी भाग लेती हैं, तो उनके लिए टॉयलेट्स वगैरह की सुविधा नहीं होती। तो हमने मोबाइल टॉयलेट की व्यवस्था करवाई है। 20 40 टॉयलेट्स उनको मोबाइल टॉयलेट्स दिए हैं, ताकि जो हमारी बच्चियाँ हैं वहाँ पर उनका यूज़ कर सकें, कोई असुविधा ना हो।
वन वैन में कितना?
वन बैंक में 20 मोबाइल टॉयलेट है।
वैन में कितना लगा?
20, 20, 20, 20 है और 20 दूसरी वैन में, 40 हमने दिए हैं। और गर्मी ज़्यादा होती है तो 25 पेडेस्टल फैन भी दिए हैं, ताकि गर्मी से बचा सके। तो हमें बड़ी खुशी है कि आज हम NCC unit को ये सुविधाएं दी।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।